ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଖଜୁରୀ କୋଳି ପାରିବାକୁ ଆଇଛୁ ଆଉ ମୁଁ ଏଇଠି ଖଜୁରୀ କୋଳି ପାରୁଛି। ଦେଖନ୍ତୁ କେମିତି ପାଚିଲା ପାଚିଲା କୋଳି ପଇଲା।
ଅସନା ମସନା ସବୁ ଗୋଟେଇବ। ତୋର ସବୁ କାଲିର ମାଡ଼ ଖିଆ।
ତ ଏଇଠି ନାଲି ପିମ୍ପୁଡ଼ି ଜୋରେ ହେଇଥିଲା, ତ ମୁଁ ଏଇଠି ମୋତେ କାମୁଡ଼ି ଦେଇଥିଲେ, ମୁଁ କୁଣ୍ଡଉଥିଲି। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ କେତେ ପାଚିଲା ପାଚିଲା କୋଳି ପଡ଼ିଛି। ଆଉ ମା ମୋ ସାଙ୍ଗରେ ଏଇଠି ଗୋଟେ ପ୍ରାଙ୍କ କଲେ।
ଇଲୋ ଦୀପା, ସାପ ଆଇଲା, ସାପ ଆଇଲା।
ଦେଖିଲ ତ ମା କେମିତି ପ୍ରାଙ୍କ କରୁଛନ୍ତି? ମୁଁ ତ ପୁରାପୁରି ହିଁ ଡରି ଯାଇଥିଲି। ତାପରେ ସଞ୍ଜ ଦୀପାକୁ ଆଉ ମା ଝିଅ ନେଇକି ଗଲୁ।
ଆରେ, ଏଇ କଦଳୀ କାନ୍ଧିଟା ପବନ ମାଡ଼ ଖାଇକି କେମିତି ଶୁଖିଗଲା।
ହଁ, ଏଇଠି ଗୋଟେ, ସେପଟେ ଗୋଟେ ନୂଆ କାନ୍ଧି ବି ପଡ଼ିଛି।
ନୂଆ କାନ୍ଧି ପଡ଼ିଛି ଯେ ଏଇ କାନ୍ଧିଟା ପବନ ପବନ ମାଡ଼ ହେଇକିରି ଶୁଖିଗଲା।
କାନ୍ଧି ହେଇଗଲା।
କୋଳି ଖାଇବା ନିଶାରେ ଗୋଡ଼ ମୋର କେତେ ବଡ଼ ଖଣ୍ଡିଆ ହେଇଗଲା ଦେଖନ୍ତୁ।
କୋଳି ଖାଇବୁ?
ପୁରା ଫାଡ଼ି ହେଇଯାଇଛି।
କୋଳି ମଜା।
ଆଉ ଏମିତି ଫାଡ଼ି ହେଇଛି, ମୋ ଦେହରେ ଟିକେ ବ୍ଲଡ଼ ବୋହିଲାଣି।
କୋଳି ମଜା।
କୋଳି ଖାଇବା ମଜା ସରିଗଲା।
ଏତିକି କୋଳି ହେଇଛି ଦେଖନ୍ତୁ, ଏତିକି କୋଳି ହେଲା। ଆଉ ଏବେ ଆଠି ପାଣି ପୁରେଇକି ଆକୁ ଧୋଇଦେବା। ମା ଫଟା ମଟା ନେଇ ଯାଇଛନ୍ତି, ତାକୁ ବାଛି ଦେଉଥିଲି।
ଫାଟିଛି, ଆଉ ଅଛି। ପାଣି ପକେଇ ଧୋଇବା।
ମୁଁ ପାଣି ପୁରେଇ ଦେଲି, ଆକୁ ଏବେ ଧୋଇଦେବା, ତାପରେ ଖାଇବା। ତା ଆଗରୁ ମୁଁ ମାରିଲି ଗୋଲାପ ଜଳ।
ଗୋଲାପ ଜଳ ମରା।
ଆଉ ଯେଉଁଠି ଖଣ୍ଡିଆ ହେଇଥିବ କି ମାଡ଼ ହେଇଥିବ, ସେଠି ଗୋଲାପ ଜଳ ମାରିଦେଲେ ସେ ଦରଜ ଖାଇଯାଏ। ଆଉ ସେଥିପାଇଁ ମୁଁ ଏଇଠି ଗୋଲାପ ଜଳ ମାରିଦେଲି।
ପୋଡ଼ୁଛି।
ତାପରେ ଆମର କୋଳି ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ତ ଆଗ ଖାଇଲି, ମା ଖାଇବାକୁ ମନା କରିଥିଲେ, ତଥାପି ମାଆଙ୍କୁ ଡାକିଲି, ମା ଆସିକି ଖାଇଲେ।
ମା ଖାଉନୁ?
କୋଳି ଖାଏତେ ଖାଏତେ ଗୋଡ଼ କଟି ଯାଏତେ ଜିନ୍ଦଗି।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଏ କଳା କଳା ବଢ଼ିଆ ମିଠା ଲାଗୁଛି।
ଏଇଟା ଭାଇ କଳା।
ତୁ ଶୁକୁଟା ଗୁରା ଖାଉଥିବୁ। ହେ, ଆଜିର ଗୋଟା କଳା କଳା ଖା, ଭଲ ମିଠା ଲାଗୁଛି। ଶୁକୁଟା ଗୁରା ମିଠା ଲାଗନ୍ତା ନା?